ମୋ ଘରେ ବୋମାମାଡ଼ ହେଇଥିଲା, ମୋ ପିଲାଙ୍କୁ ଆକ୍ରମଣ କରାହେଇଥିଲା, ତଥାପି ମୁଁ ତାଙ୍କ ସହିତ ଲଢ଼ି, ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ମୁଁ ଏଠି 11,400 ଭୋଟରେ ଜିତେଇଥିଲୁ। ଯେତେବେଳେ ଦଳ ତିଆରି ହେଇଥିଲା, ସେ ବିଜୁ ଜନତା ଦଳ ଅବିକା ବିଜୁ ଜନତା ଦଳ ଭିତରେ ବହୁତ ତଫାତ ଅଛି।
ହୁଁ
କାରଣ ସେତେବେଳେ ବିଜୁ ଜନତା ଦଳରେ ଯେତେବେଳେ ଆମେ ରାଜନୀତି କରୁଥିଲୁ, ସେତେବେଳେ କଲେଜ ଇଲେକ୍ସନ୍ ଥିଲା, ସେତେବେଳେ ଆମକୁ ବିଭିନ୍ନ କଲେଜ ଦାୟିତ୍ୱ ଦେଉଥିଲା।
ହୁଁ
ଅବିକା ତ ସବୁ ସେ ସବୁ ଜିନିଷ ନାହିଁ, କିନ୍ତୁ ସେତେବେଳର ରାଜନୀତି ଏଇ ରାଜନୀତି ଭିତରେ ବହୁତ ଡିଫରେନ୍ସ।
ହୁଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାର ଅତିଥି ଅଛନ୍ତି ବିଜେଡି ନେତା, ବିଜେଡି କର୍ପୋରେଟର ଅମରେଶ ଜେନା। ଆପଣ କିଛି ଦିନ ତଳେ ଦେଖିଥିବେ, କିଛି ଦିନ ହେଲା ଚାଲିଛି, ଅମରେଶ ବାବୁ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅମରେଶ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ମଧ୍ୟ ଆସନ ପାଇଁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ବହୁତ ସମାବେଶ କରୁଛନ୍ତି, ବହୁତ ରାଲି କରୁଛନ୍ତି। ତ କ'ଣ କହିବେ, ଏସବୁ ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ଯେଉଁ ରାଲି ହେଉଛି ଗୋଟିଏ ସମସ୍ତଙ୍କୁ ଏକାଠି କରିବା ପାଇଁ ରାଲି। ଇଏ ଆଜି ମୁଁ ପ୍ରଥମ କରିନି।
ହୁଁ
ମୁଁ 98 ମସିହାରୁ, 97 98 ମସିହାରୁ ଏଠି ଛାତ୍ର ଜନତା ଯେତେବେଳେ ଥିଲା, ସେତେବେଳେ ମୁଁ ଏଥିରେ ସକ୍ରିୟ ଥିଲି ଓ ବିଭିନ୍ନ ସଭା ସମିତି କରେ।
ହୁଁ
ସେବେଠୁ ସଭା ସମିତି କରିଆସୁଛି। ଏଇଟା ମୋ ପାଇଁ ଗୋଟେ ନୂଆ ନୁହଁ, କିନ୍ତୁ ଯେହେତୁ ଇଲେକ୍ସନ୍ ପରିପ୍ରେକ୍ଷ୍ୟ ଅଛି, ତ ସମସ୍ତଙ୍କୁ ଡାକିକି ମିଶାଇବା ପାଇଁ ଆଉ ଟିକେ ବଡ଼ ସୁଯୋଗ ମିଳୁଛି।
ହୁଁ।
ନହେଲେ ଏଇଟା ମୋ ପାଇଁ କିଛି ନୂଆ ନୁହଁ।
ଆଜ୍ଞା।
ଏତେ ଆଗରୁ ବହୁତ ସଭା ସମିତି ହୁଏ, ସମସ୍ତଙ୍କୁ ଏକାଠି କରାଯାଏ।
ନା, ଇଲେକ୍ସନ ବେଳକୁ ଏମିତି ସଭା ସମିତି କରିବା, ଶକ୍ତି ପ୍ରଦର୍ଶନ କରିବା, ଏତେ ଲୋକଙ୍କୁ ଗ୍ୟାଦରିଂ କରିବା ଏବଂ ନିଜ ଇଚ୍ଛା ମଧ୍ୟ କୋଉଠି ନା କୋଉଠି ଜାହିର କରିବା ଯେ ବିଧାୟକ ପାଇଁ, ତ କୋଉଠି ନା କୋଉଠି ଏହା ମଧ୍ୟ କହୁଛି ଯେ ଆପଣ ମଧ୍ୟ ରେସ୍ରେ ଅଛନ୍ତି ବୋଲି।
ନା, ନିଶ୍ଚିତ କଥା। ଦେଖନ୍ତୁ, ଯେହେତୁ ମୁଁ ଗୋଟିଏ ରାଜନୀତି କରୁଛି, ସବୁ ରାଜନୀତିକ ଯିଏ ବି ରାଜନୀତି କରନ୍ତି ସେ ସବୁବେଳେ ଚାହାନ୍ତି କେବେ ଆଗକୁ ଯିବାକୁ, କି କିଏ ପଛକୁ ଯିବାକୁ ଚାହାନ୍ତିନି।
ହୁଁ ହୁଁ ହୁଁ
ମୁଁ ସେ ଉପକ୍ରମରେ ମୁଁ ବି ଚାହୁଁଛି ଯେ ମୁଁ ମୋ ରାଜନୀତିର କ୍ୟାରିୟରରେ ଆଗକୁ ଯାଏ, ଲୋକମାନଙ୍କଠୁ ଅଧିକା ଅଧିକା ସେବା କରେ।
ହୁଁ ହୁଁ। ଯେମିତିକି ଏଇ ଆସନରେ ବର୍ତ୍ତମାନ ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ଆପଣ ତାଙ୍କ ସହିତ ବହୁତ ଦିନ ଧରି କାମ କଲେ, ସହଯୋଗୀ ମଧ୍ୟ ରହିଲେ। ଯଦି ଆପଣ ଲଢ଼ନ୍ତି ହୁଏତ ଆପଣ ତାଙ୍କ ମଧ୍ୟରେ ଗୋଟେ କ୍ଲାସ୍ ମଧ୍ୟ ହେଇପାରେ।
ତ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଏଇଟା ଚିନ୍ତାଧାରା। ସେ କାହାକୁ ଦେବେ, କାହାକୁ ଲଢ଼ିବାକୁ ସୁଯୋଗ ଦେବେ ଓ କାହାକୁ ସାଙ୍ଗଠନିକ ଦାୟିତ୍ୱ ଦେବେ, କାହାକୁ କର୍ପୋରେଟର କରିବେ, କାହାକୁ ମେୟର କରିବେ, ଏସବୁ ଜିନିଷ ହେଉଛି ତାଙ୍କର ଉପରେ ନିର୍ଭର କରେ।
ହୁଁ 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 ହୁଁ
ସେ ଯାହା ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦିଅନ୍ତି, ପାର୍ଟିର ସଭାପତି ହିସାବରେ ଯାହାକୁ ନିର୍ଦ୍ଦେଶ ଦିଅନ୍ତି, ଯାହା ଦାୟିତ୍ୱ ଦିଅନ୍ତି, ସମସ୍ତେ କରନ୍ତି।
ହୁଁ
ତ ସେଇ ଯୋଗୁଁ ମୋତେ ବି ଯାହା ନିର୍ଦ୍ଦେଶ ମିଳିବ ମୁଁ ସେଇ ଅନୁସାରେ କରିବି।
ହୁଁ
2019ରେ ବି ମୋତେ ନିର୍ଦ୍ଦେଶ ଥିଲା ଯେ ଏଠିକାର ଯେ ଅଛନ୍ତି MLA, ତାଙ୍କୁ ଜିତିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଥିଲା ଓ ନିର୍ଭୁଲ ଭାବରେ ଓ ରାତି ଦିନ ଏକ କରି ମୁଁ ଲାଗିକି ତାଙ୍କୁ ଜିତେଇଥିଲି।
ହୁଁ
11,600ରେ ଜିତେଇଥିଲି।
ହୁଁ
ମୋ ଘରେ ବୋମାମାଡ଼ ହେଇଥିଲା, ମୋ ପିଲାଙ୍କୁ ଆକ୍ରମଣ କରାହେଇଥିଲା, ତଥାପି ମୁଁ ତାଙ୍କ ସହିତ ଲଢ଼ି, ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ମୁଁ ଏଠି 11,400 ଭୋଟରେ ଜିତେଇଥିଲୁ, ଯେଉଁଟାକି ସେତେବେଳେ ବହୁତ ଟଫ୍ ଥିଲା, ତାଙ୍କୁ ଜିତେଇବାଟା ବହୁତ ଟଫ୍ ଥିଲା।
ହୁଁ
ସେଇ ମୋମେଣ୍ଟରେ ବି ଆମେ ତାଙ୍କୁ ଜିତେଇଛୁ।
ହୁଁ
ଓ ମୋର ବ୍ୟକ୍ତିଗତ ମତ ହେଉଛି ଯେ ସବୁ ଦୃଷ୍ଟିକୋଣରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷଟା କହିଦେବେ, ସେଇଟା ହେଉଛି ଆମ ପାଇଁ ଗୋଟେ ବେଦର ଗାର।
ହୁଁ। ଆଜ୍ଞା, ଏବେ କ'ଣ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଆସିଛି ଯେ ଆପଣ ପୁଣି ଫୁଲ୍ ଦମରେ ଲାଗିଛନ୍ତି?
ଦେଖନ୍ତୁ, ଗୋଟେ ଦଳ ଭିତରେ ନ୍ୟାଚୁରାଲି ଦୁଇ ତିନିଟି ଚାରୋଟି ପ୍ରାର୍ଥୀ ହେବେ, ଲାଗିବେ, ନିଜର ନିଜର ମତକୁ ସାବ୍ୟସ୍ତ କରିବେ।
ହୁଁ ହୁଁ
ତ ମୁଁ ଯେହେତୁ ଦୀର୍ଘ ଦିନ ହେଲା ଏଠି ସଂଗଠନ କରି ଆସୁଛି, ଯୁବ ଛାତ୍ରଙ୍କ ନେତୃତ୍ୱ ନେଇ ଆସୁଛି, ତ ମୁଁ ଦେଖିଲି ଯେ ଯେହେତୁ ମୁଁ ବିଏମ୍ସିରେ ତିନିଥର କର୍ପୋରେଟର ହେଲିଣି, ମୁଁ ତ ସେଇ ଯୋଗୁଁ ବୁଲୁଛି, ସାହି ବସ୍ତି ବୁଲୁଛି, ମୁଁ ଦେଖୁଛି ଓ ଲୋକମାନଙ୍କ ଆଉ ଟିକେ କେମିତି କାମ ହେବା ଦରକାର, ଯେଉଁ ଯୋଜନା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆସୁଛି, କେମିତି ଅଧିକାରୁ ଅଧିକା ଯିବା କଥା, ବସ୍ତି ବାସିନ୍ଦା ପାଖକୁ ଅଧିକା ଯିବା କଥା, ଓ ଯୁବ ଛାତ୍ର ଯେଉଁମାନେ କି ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କହୁଛି, ଯେଉଁମାନେ କି ସଂଗଠିତ ନାହାନ୍ତି, ତାଙ୍କୁ ଆହୁରି ସଂଗଠିତ କରି ଉପରକୁ ନେବାର ଅଛି।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ। ଆମର ସବୁ ଆପଣ ବିଧାୟକ ହେଇଗଲେ ଏସବୁ ସମସ୍ୟାର ସମାଧାନ ହେଇଯିବ?
ଦେଖନ୍ତୁ, ମୁଁ ଆଉଥରେ ବି କହୁଛି, ବିଧାୟକ ହେବା ନ ହେବା ସେଇଟା
ନାଇଁ, ଯେଉଁ ଆପଣଙ୍କ ଆଶା ରଖିଛନ୍ତି, ଏଇ ଯେଉଁ ସମସ୍ୟା କଥା କହିଲେ ଯେ ଆପଣ ଯଦି ବିଧାୟକ ହୁଅନ୍ତି ତ ଏସବୁ ସମସ୍ୟାର ସମାଧାନ ଇଜିଲି ହେଇପାରିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଏମିତି କୌଣସି ଗଳି ନାହିଁ, କୌଣସି ବସ୍ତି ନାହିଁ, କୌଣସି ସାହି ନାହିଁ ଯେଉଁଠି ଯୁବ ଛାତ୍ର ମୋ ସହିତ ନାହାନ୍ତି ଓ ମୁଁ ତାଙ୍କ ସହିତ କେବେ ରହିନାହିଁ। ସବୁବେଳେ ମୁଁ ଯୁବ ଛାତ୍ରଙ୍କ ପାଇଁ ସବୁବେଳେ ଅଛି ଓ ମୁଁ ଭାବୁଛି ଯେ ଯୁବ ଯଦି ଯୁବ ଯେ ନେତୃତ୍ୱ ଏଠି ପାଆନ୍ତି, ଅଧିକ ଯଦି ଅଧିକାର ପାଆନ୍ତି, ଯଦି ତାଙ୍କର ଏଠି ଦାୟିତ୍ୱ ପାଆନ୍ତି, ତ ଅଧିକାରୁ ଅଧିକା ତାଙ୍କ ପାଇଁ ବହୁତ କରିହେବ। ଓ ବହୁତ ଜାଗାରେ ଆପଣ ଦେଖିଥିବେ, ଭୁବନେଶ୍ୱରରେ ପ୍ରାୟ ଆମେ ହିସାବ କରୁଥିଲୁ 160 170 ଗୋଟିଏ ଖଟି, ଯେଉଁ ଖଟି ହେଉଛି ସେଠି କେମିତି ଭୁବନେଶ୍ୱରରେ ସବୁ ପିଲା ଏକାଠି ହେବେ ଓ ସେ ସେଠି କାମ କରିବେ, ସାମାଜିକ କାମ କରିବେ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ରହି କାମ କରିବେ।
ଆଜ୍ଞା।
ରାତିରେ ବସିକି ଯେଉଁ ତାଙ୍କର ଯେଉଁ ଫ୍ରି ଟାଇମ୍ଟା ବିଭିନ୍ନ ପ୍ରକାର ବସି ଖଟିରେ ବସି ବିଭିନ୍ନ ପ୍ରକାର ଯେଉଁ ଗୋଟେ ଦେଖିବେ, କିଛି କିଏ ପିଲା ମୋବାଇଲ ଖେଳୁଛନ୍ତି, କିଛି ପିଲା କିଛି ନିଶା ସେବନ କରୁଛନ୍ତି। ଏ ଯେଉଁ ଯୁବକମାନଙ୍କ ଭିତରେ ଏସବୁ ଜିନିଷରୁ ମୁଁ ଭାବୁଛି ଯେ ମୁଁ କରିପାରିବି ବୋଲି ମୋର ଆଶା, ସମାଧାନ କରିପାରିବି ବୋଲି ଆଶା।
ଆଜ୍ଞା। ବିଧାୟକ ହେଲେ ଏସବୁ ମାନେ ସମାଧାନ କର। ଆଚ୍ଛା, ଏଇ ଯେଉଁ ନବୀନ ନିବାସକୁ ଆପଣ ବାରମ୍ବାର ଡକରା ହେଉଛି, ଆପଣ ଯାଉଛନ୍ତି ଏବଂ ମେୟର ଅନନ୍ତ ନାରାୟଣ ଜେନା ଯିଏ ଥିଲେ ବିଧାୟକ, ସେ ମଧ୍ୟ ଯିଏ ଅଛନ୍ତି ସେ ବି ଯାଉଛନ୍ତି, ତ କ'ଣ ସେଥିରେ ଆଲୋଚନା ହେଉଛି? ଆପଣ ଦୁଇ ଜଣଙ୍କୁ ଚର୍ଚ୍ଚା ହେଉଛି ଯେ ଦୁଇ ଜଣଙ୍କୁ ବୁଝେଇବା ପାଇଁ ବହୁତ ଉଦ୍ୟମ କରାହେଉଛି ବୋଲି।
ନା ଦେଖନ୍ତୁ, ଯେହେତୁ ଆମର ସେଇଟା ସଭାପତି ଆଉ ମୁଖ୍ୟମନ୍ତ୍ରୀଙ୍କ ରେସିଡେଣ୍ଟ, ଯେହେତୁ ମୁଁ ଦେବଗଡ଼ରେ ଥିଲି, ଅବଜର୍ଭ ଥିଲି, ତାପରେ ଏକା ବୌଦ୍ଧରେ ଅଛି, ତ ବିଭିନ୍ନ କାମ ସମ୍ବନ୍ଧୀୟ ମୁଁ ଯାଏ, ନବୀନ ନିବାସ ଯାଏ ଓ ବିଭିନ୍ନ ସାଙ୍ଗଠନିକ ପ୍ରୋଗ୍ରାମରେ ମୋତେ ଯେତେବେଳେ ଡକା ହୁଏ ସେତେବେଳେ ଯାଏ।
ଆଜ୍ଞା।
ପ୍ରଣବ ପ୍ରକାଶ ଦାସ ସେଠି ବିଭିନ୍ନ କାମ ଯେଉଁ ଦାୟିତ୍ୱ ଦିଅନ୍ତି ସେ କାମକୁ ପାଇଁ ମୁଁ ଯାଏ। ବିଭିନ୍ନ ଟାଇମ୍ରେ ବିଭିନ୍ନ କେଉଁଠି ଯେଉଁ କାମ ରହିବ ରିଲେଟେଡ଼ ବୌଦ୍ଧ କିମ୍ବା।
ନାଇଁ, ବୌଦ୍ଧ ଏସବୁ କାମ ପାଇଁ ଯାଆନ୍ତି ନା ମାନେ ଅନନ୍ତ ନାରାୟଣ ଜେନାଙ୍କ ସହିତ ଆପଣ ସବୁ ଝଗଡ଼ା ଚାଲିଛି ସେଇଟା ବୁଝେଇବା ପାଇଁ ଯାଆନ୍ତି, ବୁଝା ବୁଝି କରିବା ପାଇଁ ଯାଆନ୍ତି?
ଦେଖନ୍ତୁ, ଝଗଡ଼ା ତ ସେମିତି କିଛି, ମୁଁ ମୋର ରାସ୍ତାରେ ଯାଇଛି, ମୁଁ କାହା ସହିତ ଝଗଡ଼ା କରିବାର ମୋର କୌଣସି ଇଏ ବି ନାହିଁ, ମୋର ମନ ନାହିଁ କି ଝଗଡ଼ା କରିଲେ ମୁଁ କ'ଣ ବି ମିଳିବ। ମୁଁ ମୋ ଯେଉଁଟା ଅଛି ମୋର ରାଜନୈତିକ ଭବିଷ୍ୟତ ଆଉ ମୋ ରାଜନୈତିକ ଚିନ୍ତାଧାରା ମୁଁ ପାର୍ଟି ପାଖରେ ନେଇକି ରଖୁଛି।
ଆଜ୍ଞା।
ତ ସେଇ ଯୋଗୁଁ କାହାର କାହା ବିଷୟରେ କିଏ କ'ଣ କରୁଛି ମୁଁ କହିପାରିବିନି। ମୋ ରାଜନୈତିକ ଭବିଷ୍ୟତ, ମୋ ରାଜନୈତିକ ଚିନ୍ତା, ମୋ ଏସବୁ ଜିନିଷକୁ ମୁଁ ମୋ ପାର୍ଟି ଆଗରେ ରଖୁଛି।
ଅମରେଶ, ଆପଣ ଦଳରୁ 1998 ମସିହାରେ ଅଛନ୍ତି, ଯେଉଁ ଦଳ ପ୍ରଥମେ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ, ଛାତ୍ର ରାଜନୀତି ମଧ୍ୟ କରିଛନ୍ତି। ଆପଣ ଏତେ ଦିନ ଭିତରେ ଦଳର କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଦଳ ତିଆରି ହେଇଥିଲା ସେ ବିଜୁ ଜନତା ଦଳ ଅବିକା ବିଜୁ ଜନତା ଦଳ ଭିତରେ ବହୁତ ତଫାତ ଅଛି। କାରଣ ସେତେବେଳେ ବିଜୁ ଜନତା ଦଳରେ ଯେତେବେଳେ ଆମେ ରାଜନୀତି କରୁଥିଲୁ ସେତେବେଳେ କଲେଜ ଇଲେକ୍ସନ୍ ଥିଲା, ସେତେବେଳେ ଆମକୁ ବିଭିନ୍ନ କଲେଜ ଦାୟିତ୍ୱ ଦେଉଥିଲା। ଅବିକା ତ ସବୁ ସେ ସବୁ ଜିନିଷ ନାହିଁ। କିନ୍ତୁ ସେତେବେଳର ରାଜନୀତି ଏଇ ରାଜନୀତି ଭିତରେ ବହୁତ ଡିଫରେନ୍ସ। କାରଣ ସେତେବେଳେ ଯେତେବେଳେ କରୁଥିଲୁ ଆମେ ଗୋଟେ ଲଢ଼ିବାକୁ ପଡ଼ୁଥିଲା, ଏବେ ଲଢ଼ିବାକୁ ପଡ଼ୁନି, ଏବେ ସଂଗଠନ କରିବାକୁ ପଡ଼ୁଛି। ଆଉ କାହା ସହିତ ଲଢ଼ିବାକୁ ପଡ଼ୁନି, ଏବେ ସଂଗଠନ କରିବାକୁ ପଡ଼ୁଛି। ସେତେବେଳେ ଆମ ବିରୋଧୀ କଂଗ୍ରେସ ଥିଲେ, ସେତେବେଳେ ବହୁତ ତାଙ୍କ ସହିତ ଲଢ଼େଇ ହୁଏ ରାଜରାସ୍ତାରେ। ଆମକୁ ମାନେ ଦୁଇ ଜଣ ଏପଟେ କଂଗ୍ରେସ ଥିଲେ, ଏପଟେ ବିଜେଡ଼ି ଥିବେ, ଏସବୁ ଜିନିଷ ଆମର ହୁଏ। କିନ୍ତୁ ସେ ସିଚୁଏସନ୍ ଆଉ ନାହିଁ। ଅବିକା ସାଙ୍ଗଠନିକ କେମିତି ଅଧିକା ହେଇପାରିବ ଓ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯେଉଁ ଯୋଜନା ଅଛି କେମିତି ପହଞ୍ଚିପାରିବ, ଏସବୁ କାମ ବିଷୟରେ ବହୁତ ଫୋକସ୍ କରାଯାଉଛି।
ଆଚ୍ଛା, ବର୍ତ୍ତମାନ ଏବେ ଆପଣ ଶୁଣିଥିବେ ଚାରିଆଡ଼େ ଚର୍ଚ୍ଚା ହେଉଛି ମେଣ୍ଟର ଚର୍ଚ୍ଚା, ମେଣ୍ଟ ହେଇପାରେ, ମେଣ୍ଟ ହେଇପାରେ। ତ ଯଦି ମେଣ୍ଟ ହେଇପାରେ କି ମେଣ୍ଟର ସମ୍ଭାବନା ଥାଏ କି ମେଣ୍ଟ ହୁଏ, ତ ଆପଣ ଭଳିଆ ଯେଉଁ କର୍ମୀ ଯେଉଁମାନେ ଅଛନ୍ତି, ଆଶାୟୀ ଯେଉଁମାନେ ଅଛନ୍ତି, ଏହା ଆପଣଙ୍କୁ କେତେ ଖୁସି ଲାଗିବ ନା କ'ଣ ହେବ? ଆପଣଙ୍କର ଭବିଷ୍ୟତ ଯେଉଁ ଅଛି, ଆଶା ଯେଉଁ ଅଛି, ଆଶା ଚୁରମାର ହେଇଯିବ କି?
ଦେଖନ୍ତୁ, ଏଇଟା ଯେହେତୁ ଦଳ ବେପାର, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ଡିପେଣ୍ଡ କରୁଛି, ସେ କ'ଣ ନିଷ୍ପତ୍ତି ନେଉଛନ୍ତି। ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଗୁଜବ ଚାଲିଛି। କାରଣ ଆମ ଯୁବ ମାନେ ଆମକୁ ଏଇଟା ଯଦି ହୁଅନ୍ତା ଆମ ପାର୍ଟିରେ ଆମ ଜାଣିପାରନ୍ତୁ, କିନ୍ତୁ ଆମେ ସେମିତି କିଛି ପରିଲକ୍ଷ୍ୟ କରିପାରୁନୁ। ଆମକୁ କାମ ଦିଆଯାଉଛି, ଆମକୁ ବିଭିନ୍ନ ସାଙ୍ଗଠନିକ ଦାୟିତ୍ୱ ଦିଆଯାଉଛି, ଆମେ ଯାଉଛୁ, କାମ କରୁଛୁ, କେବେ ବି ଆମକୁ ଏସବୁ ବିଷୟରେ କିଛି କୁହାଯାଏନି। ମୁଁ ଯଦି ଆଗକୁ କ'ଣ ହେଲା ମୁଁ କହିପାରିବିନି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ନିର୍ଦ୍ଦେଶ ଆସିନି କି କିଛି କରିନି। ଆମେ ସେଇଠି ବିଜେପି ମିଟିଂ କରୁଛନ୍ତି, ସେ ଆମେ ବି ବିଜେଡ଼ି ମିଟିଂ କରୁଛୁ। ସେ ତାଙ୍କ ସଂଗଠନ କରୁଛନ୍ତି, ଆମେ ଆମ ସଂଗଠନ କରୁଛୁ।
ଆଚ୍ଛା, କିନ୍ତୁ ଆପଣ ଆଶାବାଦୀ ଅଛନ୍ତି ଯଦି ବିଜେଡି ଏକାକୀ ଲଢ଼େ ତ ସରକାର ଗଠନ କରିପାରିବ ଏବଂ ଏମପିରେ ମଧ୍ୟ ଭଲ ସିଟ୍ ଆଣିପାରିବ?
ନିଶ୍ଚିନ୍ତ ଆଜ୍ଞା, 100ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ଆସିବ। କାରଣ ମୁଁ ଅଲଗା ଛୋଟିଆ ଆପଣଙ୍କୁ ଉଦାହରଣ ଦେବି। ବୌଦ୍ଧ ଜିଲ୍ଲା ଗୋଟିଏ ଛୋଟ ଉଦାହରଣ ଆପଣଙ୍କୁ ଦେଲେ ଆପଣ ଜାଣିପାରିବେ। ବୌଦ୍ଧ ଜିଲ୍ଲାରେ ମୁଁ ଯେତେବେଳେ ଯାଇଥିଲି, ବୌଦ୍ଧକୁ ଗୋଟିଏ ଗ୍ରାମାଞ୍ଚଳକୁ ଯାଇଥିଲି, ସେଠି ମୁଁ ଦେଖିଲି ଯେ ଯେମିତି ମୁଁ ଯାଇଥିଲି ଥରେ କାଲକାଟା, ଦେଖିଲି ଯେ ମମତା ବାନାର୍ଜୀର ତାଙ୍କ ଦଳ ଛଡ଼ା ଆଉ କେହି ମୋତେ କାହିଁ ଲାଗିଲାନି କେହି ଅଛି ବୋଲି। ମୋତେ ସେମିତି ଲାଗିଲା ଯେ ବୋଧେ ବିଜେଡ଼ି ଛଡ଼ା ଆଉ କେହି ଦଳ ବୋଧେ ନାହାନ୍ତି। କାରଣ ମୁଁ ଯେଉଁଠି ଦେଖିଲି ବିଜେଡ଼ି, ଯାହାକୁ ଦେଖିଲି ବିଜେଡ଼ି, ଯେଉଁଠି ଦେଖିଲି ବିଜେଡ଼ି। ମୁଁ ଏଇଥିରୁ ହେଉଛି ଯେ ଗାଁ ଗହଳିରେ ବି ଲୋକ ମାନେ ବିଜେଡ଼ି ଏତେ ଲୋକଙ୍କ ଦେହରେ ହେଇଛି, ମାନେ ନା ସେଠି ଗାଁ ଗହଳିରେ ଅଲଗା ଦେଖିବାକୁ ମିଳୁଛି କାହାର ଅଲଗା ଗୋଟିଏ କେଉଁ ଦଳ, ଯେଉଁ ନିର୍ଦ୍ଦିଷ୍ଟ ବିଜେପି ନୁହଁ, ମୁଁ କହୁନି ବିଜେପି ଦଳ, ଅଲଗା କେଉଁ ବି ଦଳ ବି ସେମିତି କାହିଁ ପରିଲକ୍ଷିତ ହେଉନି। ଯେଉଁ ଢଙ୍ଗରେ ବିଜେଡ଼ି କାମ କରୁଛି, ଯେଉଁ ଢଙ୍ଗରେ ଲୋକମାନଙ୍କ ପାଖକୁ ଯାଉଛି, ଭାବୁଛି ଆଉ କେହି ଯାଇପାରୁନାହାନ୍ତି।
ଆଚ୍ଛା, ୟା ଭିତରେ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି, ଯଦି ଅମରେଶ ବାବୁଙ୍କୁ ଟିକେଟ୍ ନ ମିଳେ ତ ଅମରେଶ ବାବୁ ପଦ୍ମ ଫୁଲକୁ ମଧ୍ୟ ଯାଇପାରନ୍ତି, ମାନେ ପଦ୍ମ ପୋଖରୀ ମଧ୍ୟ ଡେଇଁ ପାରନ୍ତି ବା ବିଜେପିରେ ମଧ୍ୟ ଜଏନ୍ କରିପାରନ୍ତି ବୋଲି।
ନାଇଁ, ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ମୋ ପାର୍ଟିରେ ମୁଁ ଲୟାଲ ଅଛି। ଆ ପୂର୍ବରୁ ବହୁତ ମୋତେ ବହୁତ ଜିନିଷ ଅଫର୍ ହେଇଛି, ବହୁତ ଜିନିଷ ହେଇଛି। କଂଗ୍ରେସ ଟାଇମ୍ରେ ହେଇଥିଲା, ବିଜେପି ଟାଇମ୍ରେ, ମାନେ ବିଜେପି ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ହେଇଥିଲା। କିନ୍ତୁ ମୁଁ ମୋ ନେତା ପ୍ରତି ଲୟାଲ, ଆଗକୁ ବି ଲୟାଲ ରହିବି। ଦେଖିବି ମୋର ଯେତେବେଳେ ଦଳ ଯେତେବେଳେ ମୋତେ ଗୋଟିଏ ଭଲ ଜାଗା ଦେଉଛି, ଭଲ ପୋଜିସନ୍ ରହୁଛି, ସେତେବେଳେ ମୁଁ ଅଲଗା ଦଳକୁ କ'ଣ ପାଇଁ ଯିବି?
ଯଦି ନ ଦଉଛି?
ଯଦି ନ ଦିଆହେବ ତାହେଲେ ପରବର୍ତ୍ତୀ ଆମେ ବସିବୁ, ମୋ ଲୋକମାନଙ୍କ ସହିତ ବସିବି। ମୁଁ ତ ଏକୁଟିଆ ରାଜନୀତି କରିକି ମୁଁ ଆଜି ଏଠି ହେଇନି। ମୋ ଛାତ୍ର ଯୁବ ଯେଉଁ ଅଛନ୍ତି, ମୋର ଶୁଭଚିନ୍ତକ ଅଛନ୍ତି, ସମସ୍ତଙ୍କ ସହିତ ବସିବି ଓ ଚିନ୍ତା କରିବି ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବି। କାରଣ
ଅପସନ୍ ଖୋଲା ରଖିଛନ୍ତି ଆପଣ?
ଅପସନ୍ ଖୋଲା ରଖିନି, ମୁଁ ଅପସନ୍ ଖୋଲା ରଖିବାକୁ କୁହାହେବନି। ମୁଁ ଯେଉଁ ଲୋକମାନଙ୍କ ପାଇଁ କାମ କରୁଛି, ଯେଉଁ ଲୋକମାନଙ୍କ ପାଇଁ ନେଇକି ଯାଉଛି, ସେମାନଙ୍କ ନେଇକି, କାରଣ ମୁଁ ଗୋଟିଏ ଏକୁଟିଆ ରାଜନୀତି କରିକି ଏକୁଟିଆ ଡିସିସନ୍ ନେଲେ ମୁଁ କରିପାରିବି ନାହିଁ।
ଲୋକମାନେ ଯଦି କୁହନ୍ତି ଭାଇ ଆମର ଏଠି ଆଉ ନାହିଁ, ଆମେ ଚାଲନ୍ତୁ ଅନ୍ୟ ଯାଇକି ଅନ୍ୟ କୋଉ ପାର୍ଟିକୁ ପଳେଇବା?
ନାଇଁ, ସେଇଟା ମୁଁ ଚିନ୍ତା କରିବି। ସେଇଟା କେବେ ଚିନ୍ତା କରିନି କି ମୁଁ କେବେ ଭାବିନି, ମୋ ଭାବନାରେ ସେ କଥା କେବେ ଆସିନି। ଯେତେବେଳେ କେବେ ହୁଏ ଯଦି ଭବିଷ୍ୟତରେ ସେମିତି କୁହେ, ମୁଁ ଲୋକମାନଙ୍କୁ ନେଇକି ଲୋକମାନଙ୍କୁ ବସେଇକି ଓ ଚିନ୍ତା କରି କରିବି। କାରଣ ମୁଁ ମୋ ନେତା ପ୍ରତି ଆଉ ମୋ ଦଳ ପ୍ରତି ମୁଁ ଲୟାଲ ହେବାକୁ ଚାହୁଁଛି ଯେ, କାରଣ ମୁଁ ଯେତେବେଳେ ଛାତ୍ର ରାଜନୀତି କଲିଣି, 27 ବର୍ଷ 28 ବର୍ଷ କଲିଣି, କେମିତି ଯିବି ଅଲଗା ଦଳକୁ ଗଲେ କେମିତି ଆଡ଼ଜଷ୍ଟ କରିପାରିବି, କ'ଣ କରିପାରିବି, ଏସବୁ କେବେ ଚିନ୍ତା ବି କରିନି।
ଆଜ୍ଞା, ନାଇଁ, ଏଇ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେପି ଗ୍ରୋ କରୁଛି ଏବଂ ବିଜେଡ଼ି ମାନେ କମ୍ ହ୍ରାସ ପାଉଛି, ଆପଣ ତ ବିଜେଡ଼ିର ଜଣେ ଏତେ ବଡ଼ ନେତା, ଏତେ ଦିନ ଧରି ବିଜେଡ଼ିରେ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଏଇ ବର୍ତ୍ତମାନର ପରିସ୍ଥିତିକୁ?
ଦେଖନ୍ତୁ, ସବୁ ଦଳ ନିଜ ପାଇଁ କାମ କରନ୍ତି। ବିଜେପି ତାଙ୍କ ଦଳ ପାଇଁ କାମ କରୁଛନ୍ତି, ବିଜେଡ଼ି ଆମେ ଦଳ ଆମ ପାଇଁ କାମ କରୁଛୁ। ତ ସେଥିରେ କମ୍ ବେଶୀ ଯେତେବେଳେ ଯେଉଁ ଦେଖାଯାଏ, ସେତେବେଳେ କେବଳ ଇଲେକ୍ସନ୍ ହିଁ ଜଣାପଡ଼ିବ। ଖାଲି କଥାରେ କହିହେବନି, ଇଲେକ୍ସନ୍ ମାଧ୍ୟମରେ ଜଣାପଡ଼ିବ ଯେ ଦଳର କାହାର ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା ଓ ଲୋକମାନଙ୍କର ସେବା ଦେବାରେ କେଉଁ ଦଳ ଆଗୁଆ ଅଛି। ଲୋକମାନେ ଭୋଟ ମାଧ୍ୟମ ବାଲଟରେ ସେ ନିଶ୍ଚିତ ଦେଖେଇବେ।
ନିହାତି ଭାବେ, ଯେମିତିକି ଅମରେଶ ବାବୁ କହୁଥିଲେ ଯେ ଲୋକଙ୍କର ଭୋଟ ଏବଂ ବାଲଟ ହିଁ ମଧ୍ୟ ସ୍ପଷ୍ଟ କରିଦେବ ଯେ କେଉଁ ଦଳ ପପୁଲାର, କେଉଁ ଦଳ ସରକାରକୁ ଆସୁଛି ଏବଂ କେଉଁ ଦଳ ଯେଉଁ ଯାହା କହିଲେ ମଧ୍ୟ ସରକାରକୁ ଆସିପାରୁନି। ଆଉ କିଛି ଦିନ ପରେ, ଆଉ କିଛି ମାସ ପରେ ତାହା ସ୍ପଷ୍ଟ ହୋଇଯିବ। ଆଜି ସାକ୍ଷାତକାର ଏଇଠି ରଖିବା। ନମସ୍କାର।